ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ। ସମସ୍ତଙ୍କର ମଙ୍ଗଳ ହେଉ, ଆପଣଙ୍କର ଶୁଭେଚ୍ଛା ଆମ ପ୍ରତି ଥାଉ, ଆପଣମାନଙ୍କର ସବୁ ମଙ୍ଗଳ ହେଉ, ଜଗନ୍ନାଥ ସବୁ ଭଲ କରନ୍ତୁ। ବାଦିପାଲାରେ ଆଜି ବିଷୟବସ୍ତୁ ହେଉଛି ଉଷା, ଆଉ ଏଥିରେ ଅଂଶଗ୍ରହଣ କରୁଛନ୍ତି ଶ୍ରୀ ତାରେଶ୍ୱର ମହାପାତ୍ର, ଗଡ଼ଗୁଡ଼ୁମ, ଖୋର୍ଦ୍ଧା, ଆଉ ତାଙ୍କ ସହିତ ଅଛନ୍ତି ଦିଲ୍ଲୀପ କୁମାର ବଳିୟାର ସିଂ, ତଳଗଡ଼। ଏ ଦୁଇ ଜଣ ଯାକ ଖୋର୍ଦ୍ଧା। ତେଣୁ କବିବର ରାଧାନାଥଙ୍କର ଉଷା ପ୍ରେମ କାବ୍ୟ ଦେଖାଯାଉ। ଗାୟକମାନେ ତ ଖାଲି ସବୁବେଳେ ଇଚ୍ଛା ପ୍ରେମ କାବ୍ୟ କରିବା ପାଇଁ, ଭକ୍ତି କାବ୍ୟ ପଢ଼ିଲେ ତାଙ୍କର ଅସୁବିଧା ହେଉଛି। ଦେଖିବା ରାଧାନାଥଙ୍କ ପ୍ରେମ କାବ୍ୟକୁ ସେ କେମିତି ଭାବରେ ଆମର ପ୍ରେମ କଥା ଶୁଣିବା ପାଇଁ ଆଗ୍ରହୀ ଥିବା ଆମର ଶ୍ରୋତାମାନଙ୍କୁ କିଭଳି ସେ ଆଗ୍ରହ ଜନ୍ମେଇ ପାରୁଛନ୍ତି। ରାଧାନାଥ ଯେଉଁ କାଳ୍ପନିକ କାବ୍ୟ ସୃଷ୍ଟି କରିଛନ୍ତି, ସେ ଓଡ଼ିଶାର ବାୟୁମଣ୍ଡଳ ବାତାବରଣକୁ ନେଇକି କିନ୍ତୁ ବିଦେଶୀ ଗଳ୍ପକୁ ଆଣିକିରି ତାକୁ ମିଶାଇ କରିଛନ୍ତି। ସେ କଥାର ପରିଚୟ ଆପଣମାନେ ଦୁଇ ଗାୟକଙ୍କଠୁ ପାଇବେ। ମୁଁ ସେ ବିଷୟରେ ବିସ୍ତାର କରି କହିବାକୁ ଚାହେଁ ନାହିଁ। ଅଳମ ବିସ୍ତରେଣ ଆରମ୍ଭ କରନ୍ତୁ ତାରେଶ୍ୱର ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ପ୍ରେମାନନ୍ଦେ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ମା ଜଗଧାତ୍ରୀ ଯୋଗେଶ୍ୱରୀ କାମ୍ପଲ୍ୟବାସିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆରତ ତ୍ରାଣ ମନ ଆନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ମଣ୍ଡଳୀମାନଙ୍କର ସହିତ ବାଗିନୀ ପଣ୍ଡିତ ମହୋଦୟ, ଭଞ୍ଜ ସାହିତ୍ୟର ଜଣେ ସର୍ବଜ୍ଞ ପଣ୍ଡିତ ଶ୍ରୀମନ ସତ୍ୟନାରାୟଣ ଏ ରଜତକର ମହୋଦୟଙ୍କର ମଙ୍ଗଳ ବିଧାନ ପୂର୍ଣ୍ଣ କରନ୍ତୁ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ୍ଥାନକୁ ବିଜୟ କରି ଠାକୁରେ ଦିନ ଜନେ ଦୟା କର। କଲା ଗୁରୁଦେବ ହେ, ଗୁରୁଦେବ ହେ, ଗୁରୁଦେବ ହେ, ଗୁରୁ କରୁଣା କର। ଗୁରୁଦେବ ହେ, ଗୁରୁ କରୁଣା କର, ଗୁରୁଦେବ ହେ। କରୁଣା ରୁଣା କରିଦେଲେ ପ୍ରଭୁ,
କରୁଣା ରୁଣା କରିଦେଲେ ପ୍ରଭୁ।
ହଉ କରୁଣା ରୁଣା କରିଦେଲେ ପ୍ରଭୁ,
କରୁଣା ରୁଣା କରିଦେଲେ ପ୍ରଭୁ।
ହୋଇବି ଅଟଇ ମୁହିଁ କାହାର। ଗୁରୁଦେବ ହେ, କରୁଣା ଗୁରୁଦେବ ହେ। ବାବୁରେ ଭୁଜା ଚୂଡ଼ା ମଣି ଜୁକୁତା ଲଙ୍କା ମରିଚ ମର୍ଦନ ବିଂଶାର୍ଧେ କଦଳୀଶ୍ଚୈବ କୁର୍ବନ୍ତୁ ତେ ଚ ମଙ୍ଗଳ। ଗଗିରେ ପ୍ରାର୍ଥନା ମଞ୍ଚ ଇଏ ପ୍ରାର୍ଥନା ଦରବାରକୁ ବିଶ୍ୱବାସୀମାନେ ପରିଦର୍ଶନ କରୁଥିବା ସମୟରେ ଆମେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ଇଏ ମଞ୍ଚରେ ମଞ୍ଚାସୀନ ହେଇଛେ।
ଆଜ୍ଞା।
ତାପରେ ଆମମାନଙ୍କର ପିତୃକଳ୍ପ, ଗୁରୁକଳ୍ପ ଏବଂ ଜଣେ ବାଗିନୀ ଆମମାନଙ୍କର ସମ୍ମୁଖ ତଟଦେଶରେ ବିରାଜମାନ କରିଛନ୍ତି। ସେ ମହାଶୟ ରଜତକରଙ୍କର ପଦାଙ୍ଗିରେ ଶତ ଶତ ପ୍ରଣିପାତ ଢାଳି ଆମେ ଆମ ଗନ୍ତବ୍ୟ ପଥର ପଥିକ ହବା। କବି କହିଲେ, ଇଏ ମଙ୍ଗଳାଚରଣ ପାଠ ଭିତରେ ଯୋଉ ଜଗତ କରତା, ବିଶ୍ୱନିୟନ୍ତା, ବିଶ୍ୱଚିନ୍ତାମଣି ରାଘବେନ୍ଦ୍ର ସରକାର ରାମ ଠାକୁର, ମା ଜଗତଜନନୀ ସୀତା ଆସୁଛନ୍ତି, ଇଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ବୋଲ। କହିଲା ନଗର ଉତ୍ତରେ ପ୍ରକାଣ୍ଡରଣ୍ୟ ତରୁ ବ୍ରତତି ଯେ ପଶି ନ ପାରଇ, ପଶି ନ ପାରଇ, ଦିନ କର କର, ଦିନ କର କର, ଶୁଖି ଯାଏ ଯାର ତଟି। ଗଗି।
ଆଜ୍ଞା।
ଆମମାନଙ୍କ ପାଖରେ ପ୍ରତିଦ୍ୱନ୍ଦିତାମୂଳକ କାର୍ଯ୍ୟକ୍ରମକୁ ଓହ୍ଲେଇ ଆସିଛନ୍ତି ମୋର ଶ୍ରଦ୍ଧେୟ ସାନ ଭାଇ
ପାଖରେ ବାବା।
ଦିଲ୍ଲୀପ ବଳିୟାର ସିଂ।
ଆଜ୍ଞା।
ବାବୁରେ,
ଭାଇ ଭାଗ ଆଉ।
ଆମମାନଙ୍କର ବିଷୟ ରଖାଯାଇଛି ରାଧାନାଥ ରାୟବାହାଦୁରଙ୍କର ଲିଖିତ ଗ୍ରନ୍ଥାବଳୀରୁ ଆଦୃତ ହେଇଥିବା ଉଷା ଜୟନ୍ତ।
ଆଜ୍ଞା ଉଷା ଜୟନ୍ତ।
ବାପା କବି, ମୁଁ ନାରୀ କବି ଅପର୍ଣ୍ଣାଙ୍କର ଗୋଟିଏ ପଦକୁ ଟାଣି ଆଣିଛି। କବି କହିଲେ, ଘୋର ଜଙ୍ଗଲ ପରିବେଷ୍ଟିତ ଘଞ୍ଚରାଜି ରାଶି ଭିତରେ ଏ ବାପା, ଘଟଣା ହେଇଛି କଣ କି, ଗୋଟିଏ ଜଙ୍ଗଲ ରାସ୍ତାରେ ତିନୋଟି ଆଜ୍ଞା ନଦୀ ଅବିବାହିତ ହଉଛି।
ଭିତରେ। କଣ ହେଲା?
ଇଏ ପ୍ରବାହିତ ହଉଛି ଯେ କବି ରାଧାନାଥ ରାୟବାହାଦୁର କୁହନ୍ତି, କହିଲା ଶାଳମଳି ତଟିନୀ ତଟିନୀ ତିନି ନଦୀ ବହଇ, ନାରୀମାନଙ୍କର ବେଣୀରେ ସଦା ଝଲସୁଥାଇ।
କଣ କହିଲେ?
କବି ରାଧାନାଥ ରାୟ ବାହାଦୁରଙ୍କର ମତରେ ଇଏ ତିନୋଟି ନଦୀ ପ୍ରବାହିତ ହେଉଛି।
ହଉଛି।
ଇଏ ତିନୋଟି ଯାକ ନଦୀ ନାରୀମାନଙ୍କର କେଶମଣ୍ଡନରେ ଯେମିତି ଆଜ୍ଞା ଛନ୍ଦି ଛନ୍ଦି ହୋଇ ବେଣୀ ପଡ଼ିଥାଏ, ଇଏ ତିନିଟା ଯାକ ନଦୀ ଆଜ୍ଞା ଛନ୍ଦା ଛନ୍ଦି ହୋଇ ବହିଛନ୍ତି।
ପଡ଼ିଥାଏ।
ଏବଂ ବହି କଣ କରୁଛନ୍ତି ନା, ବଙ୍ଗୋପସାଗରେ ଯାଇଣ ପରା ସେହି ମିଶନ୍ତି, ପରାଗ ଚରଣେ ରହିଣ ସଦା ଲୋକାଳେ ଥାନ୍ତି। ପରେ ଇଏ ତିନିଟା ଯାକ ନଦୀ ଏକାଠି ବହି ବଙ୍ଗୋପସାଗରର ଜଳ ଭିତରେ ମିଶୁଛନ୍ତି।
ବହି। ମିଶୁଛନ୍ତି।
ବାପା କବି କହିଲେ, ତାରି ତଟ ଦେଶରେ ଗୋଟିଏ ରାଜ୍ୟ ଅବସ୍ଥାନ କରିଛି।
କଣ କହିଲେ?
ବାବୁରେ, ସେ ରାଜ୍ୟର ନାଁ ହେଲା ନୁରୁପୁର।
ଆଜ୍ଞା।
କବି କହିଲେ, ସେ ରାଜ୍ୟର ନାଁ ହେଲା ନୁରୁପୁର। ପୁଅ ଗଗିରେ, ଆମେ ଟିକେ ରାଜ୍ୟ ଭିତରକୁ ଗଲେ ଆଗେ ରାଜ୍ୟକୁ ଟିକେ ଦର୍ଶନ କରିବା। ରାଜ୍ୟଟା କିପରି ହେଇଛି?
ଦେଖିବା।
କବି କଣ କହିଲେ?
କଣ କହିଲେ?
କହିଲେ ଗଡ଼ ବେଢା ମନୋରମ, ଆଜି ପଡ଼ିଲେ ହରି କିରଣ,
ଆରେ ପଡ଼ିଲେ ହରି କିରଣ।
ଆଉ କିରଙ୍ଗରେ ନାଚୁଅଛି ନୟନ ଠାରି,
ଆରେ ନୟନ ଠାରି ରେ ଭଲା ନୟନ ଠାରି।
ଆଜି ରାମ ଦୂତ ପିତା ଘାତେ,
ଆରେ ରାମ ଦୂତ ପିତା ଘାତେ।
ଆଉ ଗଗି।
ଆଜ୍ଞା।
କବି କହିଲେ, ଇଏ ଗଡ଼ ଭିତରକୁ ପ୍ରବେଶ କରିବାକୁ ଗଲେ ଇଏ ଗଡ଼ର ମନୋରମ ପ୍ରକୃତିକି ଦର୍ଶନ କରିବାକୁ ପଡ଼ିବ। କ'ଣ ହେଇଛି କି ନା, ଏ ଗଡ଼ରେ କୌଣସି ଅଭାବକାୟ ବ୍ୟକ୍ତିମାନେ ନାହାନ୍ତି।
ନାହାନ୍ତି।
ରାଧାନାଥ ରାୟବାହାଦୁରଙ୍କ ପରେ ପ୍ରକୃତି କବି ଗଙ୍ଗାଧର ମେହର ଗୋଟିଏ କଥା କହିଲେ।
କଣ କହିଲେ ଆଜ୍ଞା?
କଣ କହିଲେ?
ସିଏ
କହିଲେ, ଧବଳ ପ୍ରସାଦ ମାନ ପୂର୍ଣ୍ଣ କୁମ୍ଭ ଧରି,
ପୂର୍ଣ୍ଣ କୁମ୍ଭ ଧରି ଭଲା, ପୂର୍ଣ୍ଣ କୁମ୍ଭ ଧରି,
ଧବଳ ଦିଶନ୍ତି ରେନେ ଚନ୍ଦ୍ରଚୂଡ଼ ସରି,
ଚନ୍ଦ୍ରଚୂଡ଼ ପରି ଭଲା, ଚନ୍ଦ୍ରଚୂଡ଼ ପରି।
ବାବୁରେ, ଇଏ ରାଜ୍ୟରେ ସମସ୍ତଙ୍କ ଘର ଧବଳ ବର୍ଣ୍ଣ ଦେଖାଯାଉଛି।
ଆଜ୍ଞା।
କବି କହିଲେ, ଇଏ ଧବଳ ବର୍ଣ୍ଣ ନୁହଁ ଯେ, ଇଏ ଶିବଙ୍କର ଶରୀରରେ ଏ ଯୋଉ ଭସ୍ମ ବିଲେପନ କରାଯାଇଛି, ଏ ଶିବଙ୍କ ଶରୀର ଯେପରି ଦେଖାଯାଉଛି, ଇଏ ରାଜ୍ୟର କୋଠା ଗୁଡାକ ଆଜ୍ଞା ସେହିପରି ଦେଖାଯାଉଛି। ଗଗି।
ଆଜ୍ଞା।
ସେଇ ଗଡ଼ର ରାଜ୍ୟ ନା ହେଲା ନୁରୁପୁର।
ରାଜ୍ୟ
ନୁରୁପୁରର ରାଜା ନୁରୁ ନାମା ଅନୁସାରେ, ନୁରୁପୁରର ନାମ ଅନୁସାରେ ଇଏ ରାଜାଙ୍କର ନାମ ଆଜ୍ଞା ନୁରୁ ରଖାଗଲା।
ରାଜା।
ଗଗିରେ।
ଆଜ୍ଞା।
ରାଜା ହେଉଛନ୍ତି ନ୍ୟାୟବନ୍ତ, ଧର୍ମବନ୍ତ ଏବଂ ପର ଉପକାର, ପ୍ରଜାବତ୍ସଳତା ଭାବରେ ନିଜକୁ ଆପ୍ୟାୟିତ କରିଛନ୍ତି।
ନ୍ୟାୟବନ୍ତ, ଧର୍ମବନ୍ତ
ବାବୁରେ, ଏଇ ଯୋଉ ପ୍ରଖ୍ୟାତଶୀଳ ରାଜା ନୁରୁ, ତାଙ୍କର ରାଣୀଙ୍କର ନାଁ ହେଲା ସୁଦକ୍ଷିଣା। ବାବରେ, ଇଏ ରାଜା ରାଣୀ ଉଭୟଙ୍କ ଭିତରେ ମିଳାମିଶା ଠିକ ଥିବା ସମୟ, ରାଜ୍ୟଟା ଠିକ ଚାଲୁଥିବା ସମୟ, ହେଲେ ବାପା, ରାଜା ରାଣୀଙ୍କର ମନ ଦୁଃଖ ରହିଥାଏ ରେ।
ଭିତରେ। କାହିଁକି ଆଜ୍ଞା?
ଗାୟକ ରତ୍ନ ନିରଞ୍ଜନ କର କଣ କହିଲେ?
କଣ କହିଲେ?
କହିଲେ, ଯାର ତୁଣ୍ଡେ ବାଜି ନାହିଁ ବାଳ ତୁଣ୍ଡ ଲାଳ,
ବାଳ ତୁଣ୍ଡ ଲାଳ ଭଲା, ବାଳ ତୁଣ୍ଡ ଲାଳ,
ସେବେନି ପ୍ରାଣୀ ଜୀବନ ହୁଅଇ ବିଫଳ। ପରେ ବାପା ମା ମାନେ ଚାହିଁଥାନ୍ତି ଦାମ୍ପତ୍ୟ ଜୀବନକୁ ସୁଖାଲିତ କରିବା ପାଇଁ, ବଂଶ ପରମ୍ପରାକୁ ବଢ଼େଇବା ପାଇଁ ଏକମାତ୍ର ସନ୍ତାନ ଦରକାର।
ଆଜ୍ଞା।
ହେଲେ ରାଜା ରାଣୀଙ୍କର ଆଜ୍ଞା ବିବାହ ବହୁଦିନ ହେଇଗଲା ପରେ ବି ତାଙ୍କ ଗର୍ଭରୁ ସନ୍ତାନଟିଏ ଜନ୍ମ ନେଲା ନା। କିନ୍ତୁ କହିବାର ତାତ୍ପର୍ଯ୍ୟ ରାଜାଙ୍କର ଗଡ଼ରେ ମା ଶ୍ୟାମାକାଳୀ ବିରାଜମାନ କରିଛନ୍ତି।
କଣ ଆଜ୍ଞା?
ପ୍ରତ୍ୟେକ ଦିନ ରାଜା ଶ୍ୟାମାକାଳୀଙ୍କୁ ଆରାଧନା କରନ୍ତି।
କରନ୍ତି।
ସେଦିନ ଡାକିଲେ।
ଡାକିଲେ।
କହିଲେ, ପ୍ରିୟାରେ, ମୁଁ ବର୍ତ୍ତମାନ ମାଙ୍କର ସନ୍ନିକଟକୁ ଯାତ୍ରା କରୁଛି। ନୁରୁ ରାଜା ଶ୍ୟାମାକାଳୀଙ୍କୁ ପୂଜା କରୁଛନ୍ତି।
ନୁରୁ ରାଜା ପୂଜା କରୁଛନ୍ତି।
ବାହାରର ପ୍ରାଙ୍ଗଣରେ ଛିଡ଼ା ହେଇଛନ୍ତି ରାଣୀ। ରାଣୀ ଦେଖୁଛନ୍ତି ଗୋଟିଏ ଗାଈ ତାର ଛୋଟିଆ କଅଁଳିଆ ବାଛୁରୀଟିକୁ ନିଜର ପାଟି ମାଧ୍ୟମରେ ଆଜ୍ଞା ଚାଟିବାରେ ଲାଗିଛି। ବାତ୍ସଲ୍ୟ ପ୍ରେମର ପରିପ୍ରକାଶ କରି ଦଉଛି। ଏଇ ଯୋଉ ପ୍ରାକୃତିକ ଦୃଶ୍ୟ ଆଜ୍ଞା ରାଣୀଙ୍କ ଦର୍ଶନ କଲେ, ମନ ଭିତରେ ଗୋଟାଏ ଆଜ୍ଞା ଆନନ୍ଦ ଅଶ୍ରୁକୁ ଗଡ଼େଇ ଦେଇ ଦୁଃଖାତି ଭାବକୁ ସୃଷ୍ଟି କରିଦେଲେ ରେ। ଶ୍ୟାମାକାଳୀଙ୍କୁ ପୂଜା କରିଥିବା ସମୟରେ ଏ ଦୃଶ୍ୟକୁ ଅବଲୋକନ କରି ରାଣୀ ଆଜ୍ଞା ଆଗରେ ଘରକୁ ଗଲେ।
ସମୟରେ
ଘରକୁ ଯାଇ ପଲଙ୍କ ଉପରେ ବସି ମନ ଦୁଃଖରେ ବସି ପଡ଼ିଲେ। ଇଏ ରାଜା ଯେତେବେଳେ ପୂଜା ଶେଷ କରି ଫେରନ୍ତି, ଦେଖିଲେ ରାଣୀଙ୍କର ମନ ବିଷଣ୍ଣ ହେଇଯାଇଛି। ଡାକିଲେ, କହିଲେ, ପ୍ରିୟେ, ଆରେ ଆମେ ଦୁଇ ଜଣ ଯାକ ତ ପୂଜା କରିବାକୁ ଗଲେ, ହେଲେ କ'ଣ ପାଇଁ ମୋ ପୂଜା ନ ସରିବା ପୂର୍ବରୁ ତମେ ଆଜି ରାଗ କରି ଘରକୁ ଫେରି ଆସିଲ?
ଗଲେ,
ହେଲେ ରାଣୀ ଅଛନ୍ତି ନିର୍ବାକ, ଇଏ କଥା ପଦେ କହୁନାହାନ୍ତି। ପୁଅ ବିଚାର କଲେ ରାଜା, ବୋଧେ ମୋ ରାଣୀ ମୋ ପ୍ରତି କିଛି ଅବମାନନା ବା ଅଭିମାନ କରିଛି।
ଅଭିମାନ
ଦିଲ୍ଲୀପ ବାବୁ, ବର୍ତ୍ତମାନ ବାଦିପାଲା ମଞ୍ଚରେ ଆମେମାନେ ଉପବେଶନ କରିଛି। ମୁଁ ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ଦେବି। ବର୍ତ୍ତମାନ ରାଜା ନୁରୁଙ୍କର ଗୋଟିଏ କନ୍ୟା ଜନ୍ମ ହେବ ଆଗକୁ ମୁଁ ନେଉଛି ଏବଂ ସେ କନ୍ୟାର ନାଁ ରଖାଯିବ ଉଷା। ହେଲେ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ଦେଇକି ଯାଉଛି, ଏବେ କ'ଣ ପାଇଁ କି ଉଷା ନାମ ପରା ତାର ମାତ୍ର ରଖାଯିବ? ପୂର୍ବ ଜନ୍ମ ତାର କ'ଣ ଥିଲା ଏବେ ବଳିଆର ସିଂହ କହିବ। ବଳିଆର ସିଂ ବାବୁ, ରାଜା ନୁରୁଙ୍କର ଗୋଟିଏ କନ୍ୟା ଜନ୍ମ ହବ।
କାଠ ଆଉ।
ରାଜା ରାଣୀ ତାର ନାଁ ଉଷା ରଖିବେ।
ଉଷା ରଖିବେ।
ଯଦି ଉଷା ରଖିବେ, ତା ନାଁ କାହିଁକି ଉଷା ରଖିଲେ ଏବଂ ତା ପୂର୍ବ ଜନ୍ମ କ'ଣ ଥିଲା?
କଣ ଥିଲା?
ଗଗିରେ ରାଜା ରାଣୀ ଉଭୟ ଶୟନ କକ୍ଷରେ ଶୟନ କରୁଥିବା ସମୟରେ ଇଏ ରାଣୀଙ୍କର ଗୋଟାଏ ସ୍ୱପ୍ନ ଆସିଲା। ରାଣୀ ସ୍ୱପ୍ନ ଦେଖୁଛନ୍ତି।
କଣ ଦେଖିଲେ?
ଶୂନ୍ୟ ମାର୍ଗୁ ଦୁଇ ଗୋଟି ଜ୍ୟୋତି ଯେ ଆସିଲା, ଅନ୍ୟ ଜ୍ୟୋତି ବାୟୁ ପରେ ଗତି କରିଗଲା।
ଗତି କରିଗଲା।
ଗରିରେ ଦୁଇଟା ଜ୍ୟୋତି ଶୂନ୍ୟରୁ ଆସିଲା।
ଆସିଲା।
ଗୋଟିଏ ଜ୍ୟୋତି ରାଣୀଙ୍କର ଗର୍ଭରେ, ଆଉ ଗୋଟିଏ ଜ୍ୟୋତି ଆଜ୍ଞା ଦିଗର ବାୟବ କୋଣକୁ ଚାଲିଗଲା।
ଜ୍ୟୋତି
ହଠାତ୍ ରାଣୀଙ୍କର ନିଦ ଆଜ୍ଞା ଭାଙ୍ଗିଗଲା ରେ। ଚମକି ପଡ଼ିଲେ ରାଣୀ।
ରାଣୀ।
ଡାକିଲେ ରାଜାଙ୍କୁ, କହିଲେ, ସ୍ୱାମୀ, ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନକୁ ଦର୍ଶନ କଲି।
ଦର୍ଶନ କଲି।
କଣ ଦେଖିଲି କି?
କଣ ଦେଖିଲି?
ଇଏ ଯୋଡ଼ିଏ ଜ୍ୟୋତି ଆସିଲେ, ଗୋଟିଏ ଜ୍ୟୋତି ମୋ ଗର୍ଭରେ ଲୀନ ହେବା ଫଳରେ ଅନ୍ୟ ଜ୍ୟୋତିଟି ଆଜ୍ଞା ଅନ୍ୟ ଦିଗକୁ ଚାଲିଗଲା।
ଆସିଲେ।
ରାଜା ଏ କଥାର ପରିପ୍ରକାଶ କରିବା ପାଇଁ ସେ ରାଜ୍ୟରେ ଥିବା ରାଜପଣ୍ଡିତଙ୍କୁ ନିମନ୍ତ୍ରଣ କଲେ ଏବଂ ରାଜପଣ୍ଡିତଙ୍କ ପାଖରେ ଯେତେବେଳେ ଏ କଥା ଆଜ୍ଞା ପଡ଼ିଗଲା, ରାଜପଣ୍ଡିତ କହୁଛନ୍ତି, ରାଜାନୁରୁ, ବର୍ତ୍ତମାନ ଶୁଭ ସୂଚକ ତୁମକୁ ମିଳିଲା ରେ।
କଲେ।
ଆଜି ବହୁଦିନ ତଳେ ଏବେ ସନ୍ତାନ ଜନ୍ମିବ।
ସନ୍ତାନ ଜନ୍ମିବ ଭଲା, ସନ୍ତାନ ଜନ୍ମିବ।
ଆଜି ପୂର୍ବ ପୁରୁଷରେ ତାହା ଦେଖି ନ ରହିବ। ରାଧାନାଥ ରାୟ ବାହାଦୁରଙ୍କର ମତରେ ପଣ୍ଡିତମାନେ କହିଲେ, ଆପଣଙ୍କର ଔରସରୁ ଆଗରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବାକୁ ଯାଉଛି।
ଔରସରୁ।
ପରେ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ରାଣୀଙ୍କର ଗର୍ଭଟା ଧୀରେ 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 ଆରମ୍ଭ ହେଲା।
ହେଲା ହେଲା।
ଗର୍ଭ କେମିତି ଆରମ୍ଭ ହେଲା?
କେମିତି?
କବି କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲା ଆଜ୍ଞା, ବାରମ୍ବାର ଶାଢ଼ୀ ଫିଟିଲା, ଏବେ ପଡ଼ିଲା ତଳେ।
ଏବେ ପଡ଼ିଲା ତଳେ।
ଆଜ୍ଞା, ପଲଙ୍କ ଛାଡ଼ି ନ ରାଣୀ ଯେ ଶୟନର କରିଲେ। ଓରେ ଗର୍ଭ ହେଇଥିବା ନାରୀମାନଙ୍କର ଷାଠି ବୋଲନ୍ତେ ଶାଢ଼ୀ ବାରମ୍ବାର ଖୋଲିଯାଏ।
ଆଜ୍ଞା। ଖୋଲିଲା।
ଏବଂ ଶଯ୍ୟା ବା ପଲଙ୍କକୁ ଛାଡ଼ି ନାରୀମାନେ ତଳେ ବା ପୃଥିବୀ ମାଟି ଉପରେ ଶୟନ କରିବାକୁ ବହୁତ ପସନ୍ଦ କରେ।
ଛାଡ଼ି।
ଏଇ ଯୋଉ ଲକ୍ଷଣ ଆସିଲା, ବାପାରେ, ଆସ୍ତେ ଆସ୍ତେ ଗର୍ଭ ବଢି ଚାଲିଛି।
ଆସିଲା। ଚାଲିଛି ଚାଲିଛି।
10 ମାସ 10 ଦିନର ଅନ୍ତରାଳ ଭିତରେ ଭଗବାନଙ୍କର ଆଶୀର୍ବାଦରୁ ରାଜା ନୁରୁଙ୍କର ପତ୍ନୀଙ୍କ ଉଦରରୁ ଏକ କନ୍ୟା ଜନ୍ମ ହେଲା।
ଜନ୍ମ ନେଲା।
ଯାହା ଫଳରେ କି ଆନନ୍ଦ ମନରେ ନୁରୁ ରାଜା ତାଙ୍କର ନାଁ ଆଜ୍ଞା ଉଷା ରଖିଲେ।
ମନରେ।
ବୋଲା, ଜଗା କାଳିଆ, ଜଗା କାଳିଆ, ଆଜି ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ମୋର ଭଙ୍ଗା ଚାଳିଆ, ଜଗା କାଳିଆ।
ଉଷା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଶେଷ ହେଲା। ଆଉ ତାରେଶ୍ୱର ମହାପାତ୍ର ରାଧାନାଥଙ୍କ କାବ୍ୟରୁ ଉଦ୍ଧାର କରିକି କାହାଣୀଟି ଆମ ଆଗରେ କହିଲେ। ଉଷାର ଜନ୍ମ ହେଲା ଏବଂ ସେଇ ଉଷା ଆସ୍ତେ ଆସ୍ତେ ଯୁବତୀ ହେବେ। ତାଙ୍କର ଯୌବନ, ତାଙ୍କର ସ୍ୱୟଂବର, ତାଙ୍କର ଅନ୍ୟାନ୍ୟ କଥା ସେଇ ରାଧାନାଥ କାବ୍ୟ ଅବଲମ୍ବନରେ ହେବ।
ଆଉ ଆସନ୍ତୁ ଶ୍ରୀ ଦିଲ୍ଲୀପ କୁମାର ବଳିୟାର ସିଂ।
ସ୍ୱାମୀ କି। ଘନ କାଲିଆ, ହେ ଘନ କାଲିଆ, ଜାଣିଲି ତୋ ଚକର। ଘନ କାଲିଆ, ଜାଣିଲି ତୋ ଚକର। ଘନ
କାଲିଆ, ଜାଣିଲି ତୋ ଚକର।
ଆଉ ଚକା ପକାଇ ବସିବି, ଚକା ପକାଇ ବସିବି,
ଚକା ପକାଇ ବସିବି, ଚକା ପକାଇ ବସିବି।
ମୁଁ ଏଥର, ଆହା, ମୁଁ ଏଥର ଘନ କାଲିଆ ଜାଣିଲି ତୋ ହେ ଘନ କାଲିଆ, ଜାଣିଲି
ମନ୍ତର। ତୋ ମନ୍ତର।
ଆଉ ପଣ୍ଡିତେ ପ୍ରବର ମୋର ହେ ଡେରିବେ ଶ୍ରବଣ।
କାଳିଆ।
ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
କାଳିଆ।
ଆଉ ଭାଇନା ଆମର ଏଠାରେ ପ୍ରଶ୍ନ ପଚାରିଛନ୍ତି ଜାଣ।
କାଳିଆ।
ଆଉ ଉତ୍ତରରେ ତାହା ନିଶ୍ଚୟ କରିବା ପୂରଣ। କାଲିଆ ଜାଣିଲି ତୋ ଚକର, ହେ ଘନ କାଲିଆ
ଜାଣିଲି ତୋ ମନ୍ତର।
ବେହେରା।
ଆଜ୍ଞା।
ଭାଇନା ଆମ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ ରଖିଛନ୍ତି।
ପ୍ରଶ୍ନ?
ସେ ପ୍ରଶ୍ନଟି କଣ?
କଣ?
ନା, ତାର ନାମ କାହିଁକି ରହିଲା ଉଷା, ଆଉ ଉଷାର ପୂର୍ବଜନ୍ମ କଣ ଥିଲା?
ଆଗ ଅଳିଆ ହଟା।
ହଁ ହଁ।
ଭାଇନା ବହି ପଢିଥିଲେ କହିଥାନ୍ତ।
ହଁ ହଁ।
ତ ବହି ପଢି ନାହାନ୍ତି। ଉଷାର, ରାଧାନାଥ ରାୟଙ୍କର ଉଷା କାବ୍ୟ ପ୍ରତ୍ୟେକ ସମସ୍ତେ ପାଠକ ପାଠିକା ମାନେ ଜାଣିଛନ୍ତି।
ଜାଣିଛନ୍ତି।
ଏଁ? ତେଣୁ କଣ ଲେଖିଲେ କବି?
କଣ?
କହିଲା, 10 ମାସ ଅନ୍ତେ ପ୍ରସବିଲେ ରାଣୀ।
10 ମାସ ଅନ୍ତେ
ଆଉ ପ୍ରସବିଲେ ରାଣୀ, ଆଉ ଦିବ୍ୟ ଦୁହିତା ଦୁହିତା
ଦିରେ ହୋ।
ଆଉ ଦିବ୍ୟ
ଦୁହିତା ଦୁହିତା।
ଆଉ ଉଷା କାଳେ ଜାତ ବୋଲି ଉଷା ନାମ।
କାଳେ ଜାତ
ବୋଲି ଉଷା
ନାମ।
ଆଉ ରଖିଲେ ପିତା ସେ ପିତା।
ଦିରେ ହୋ।
ଆଉ ରଖିଲେ
ସେ ପିତା।
ଆଜ୍ଞା, ସେଇ କନ୍ୟାଟି ରାଣୀଙ୍କର ଔରସରୁ 10 ମାସ ଅନ୍ତେ ଉଷା ସମୟରେ, ଅର୍ଥାତ୍ ପ୍ରଭାତ ସମୟରେ ଜନ୍ମ ହୋଇଥିବାରୁ କନ୍ୟାଟିର ନାମ ରଖିଲେ ଉଷା।
ଆଚ୍ଛା, ଆଚ୍ଛା। ଉଷା।
ଇଏ ହେଉଛି ସ୍ୱାଭାବିକ କଥା। ବର୍ତ୍ତମାନ ଆମର ବର୍ତ୍ତମାନ ସମୟରେ ମଧ୍ୟ ଯଦି ପିଲାଟି ଗୁରୁବାର ଜନ୍ମ ହେଉଛି, ତା ନା ଗୁରୁବାରୀ ଦଉଛନ୍ତି। ଶନିବାର ଜନ୍ମ ହେଲେ ଶନେଇ ଦଉଛନ୍ତି। ଶୁକ୍ରବାର ଜନ୍ମ ହେଲେ ଏମିତି ସବୁ ନାମ ଅନୁସାରେ ଯେତେବେଳେ ଜନ୍ମ ହେଇଥାଏ, ସେଇ ନାମ ଅନୁସାରେ ଦେଇଥାନ୍ତି। ତେଣୁ ଉଷା ସମୟରେ ଜନ୍ମ ହୋଇଥିବାରୁ କନ୍ୟାର ନାମ ରଖିଲେ ଉଷା। ପଣ୍ଡିତ, ଆଉ ଗୋଟିଏ ପ୍ରଶ୍ନ ରହିଗଲା।
କଣ?
ଭାଇନା ପଚାରିଛନ୍ତି, ଉଷାର ପୂର୍ବଜନ୍ମ କଣ ଥିଲା?
ଥିଲା।
ରାଧାନାଥ ଏକ କଳ୍ପକଳ୍ପିତ ରଚନା କରିଛନ୍ତି। ଏକ ଇରାଞ୍ଜି କାବ୍ୟରୁ ତା ଉଦ୍ଧୃତ କରିଛନ୍ତି। ସେ ହେଉଛନ୍ତି ସ୍ୱର୍ଗର ଜଣେ ଅପ୍ସରୀ।
ଆଚ୍ଛା, ଆଚ୍ଛା।
ତାଙ୍କର ନାମ ଥିଲା ତିଳତମା।
ତିଳତମା।
ସ୍ୱର୍ଗର ଅପ୍ସରା ଗନ୍ଧର୍ବ ହେଲେ ଚିତ୍ରରଥ ଏବଂ ଇଏ ହେଲେ ତିଳତମା। ଦୁଇ ଜଣ ଯାକ ଥରେ ଦେବସଭାରେ ମା କାଳୀଙ୍କର ଉଲଗ୍ନ ରୂପକୁ ଦେଖି ଅଟ୍ଟହାସ୍ୟ କରିଥିଲେ, ତାଙ୍କୁ ପରିହାସ କରିଥିଲେ।
ଦେଖି।
ତେଣୁ ମା କାଳୀ ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ଦୁଇ ଜଣ ଯାକ ମର୍ତ୍ତ୍ୟରେ ଉଷା ଏବଂ ଜୟନ୍ତ ନାମରେ ଜନ୍ମ ହେବ। ତମ ଦୁଇ ଜଣଙ୍କର ଅଙ୍ଗ ସ୍ପର୍ଶ ହେଲେ ତୁମେ ପୁଣି ପୂର୍ବ ଜନ୍ମ ଫେରି ପାଇବ। ଭାଇନା, ଜ୍ୟୋତି ଆଜ୍ଞା ଯୋଡ଼ିଏ ଆସିନଥିଲା। ରାଧାନାଥ ରାୟ ଲେଖିଛନ୍ତି, ଅନେକ ଜ୍ୟୋତି ଆସିଥିଲା।
ଅନେକ, ଅନେକ।
ଏ ଅନେକ ଜ୍ୟୋତି ମାନଙ୍କ ମଧ୍ୟରୁ ଯୋଡ଼ିଏ ଜ୍ୟୋତି ଗୋଟେ ବାୟବ ଦିଗକୁ ଗଲା, ଆଉ ଗୋଟେ ରାଣୀଙ୍କର ଉଦରରେ ପ୍ରବେଶ କଲା। ଆଜ୍ଞା, ବାୟବ ଦିଗକୁ ଯୋଉ ଜ୍ୟୋତିଟି ଯାଇଥିଲା, ସେ ଜଣେ ହେଲେ ଜୟନ୍ତ ଏବଂ ରାଣୀଙ୍କର ଉଦରରେ ଯେଉଁ ଜ୍ୟୋତି ପ୍ରବେଶ କରିଥିଲା, ସେଥିରୁ ଜନ୍ମ ହେଲେ ଉଷା।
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 ଏଇ ଶିଶୁ କନ୍ୟା ଉଷା ଦିନକୁ ଦିନ ବଢିବାକୁ ଲାଗିଲା।
ହଁ, ଲାଗିଲା।
ଆପଣଙ୍କର କବି କାଳିଦାସ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନାଂ ଲବ୍ଧ ଦ୍ୱୟ ଚନ୍ଦ୍ର ମସୀମ ଲେଖା
ହଁ, ବିରାଟ। ହା।
ପିପସ ଲାବଣ୍ୟମୟେ ବିଶେଷା ଜ୍ୟୋତ୍ସ୍ନାବତାଣିବ କଳାବତାଣୀ। ଦିନକୁ ଦିନ ଶିଶୁ କନ୍ୟା ଉଷା ଚନ୍ଦ୍ରରେ କଳଙ୍କ ବଢିବା ସହିତ ଶିଶୁ କନ୍ୟା ଉଷା ବଢିଲା।
ଆ ବେଶ ପଇସା ବଢିଲା।
ବଢିଲା।
ଆଜ୍ଞା, ତାକୁ ଓଡ଼ିଆ କରିଛନ୍ତି, ତାର ଓଡ଼ିଆ ପଦ କରିଛନ୍ତି ଅମ୍ବିକା ବିଳାସରେ କବି ବ୍ରଜନାଥ ବଡ଼ଜେନା।
ହଁ,
ବଡ଼ଜେନା।
ବଡ଼ଦେନା।
କଣ ଲେଖିଲେ?
କଣ
ଲେଖିଲେ ଶଶିକଳା ପ୍ରାୟ ବଢ଼ଇ ବାଳା ଦିନକୁ ଦିନ ରେ
ବାଳା ଦିନକୁ ଦିନ।
ଦିନକୁ ଆଉ ଦାସୀ ପରିବାରୀ ଆନନ୍ଦେ ସଦା କଲେ ପାଳନ। ତେଣୁ ଦାସୀ ପରିବାରୀ ମାନେ ତାକୁ ଅତି ଆନନ୍ଦରେ ତାକୁ ପାଳନ କଲେ, ତାର ଲାଳନ ପାଳନ କରେ।
ଏ ଖୁଣ୍ଟିଗଣା। ହଁ, କଲେ।
ଶିଶୁ କନ୍ୟା ଉଷା ଶଶିକଳା ପ୍ରାୟ ଚନ୍ଦ୍ର ବଢ଼ିବା ସହିତ ଚନ୍ଦ୍ରରେ ଥିବା କଳଙ୍କ ଯେପରି ଦିନକୁ ଦିନ ବଢ଼େ, ଏଇ ଶିଶୁ କନ୍ୟା ଉଷା ସେହିପରି ଦିନକୁ ଦିନ ବଢ଼ିଲା।
ହଁ, ହଇତ। ହଁ, ବଢିଲା।
ଅଧ ବରଷ ପରବେଶ ଆସି ଯହୁଁ ହୋଇଲା,
ହାୟରେ ଆସି ହୋଇଲା,
ଆଉ ଅଣ୍ଟା ଦମ୍ଭ ରଖି ବସିବା ଭଳି ବଳ ପାଇଲା।
ହାୟରେ ବସି ବଳ ପାଇଲା।
ପ୍ରିୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଅଧ ବର୍ଷ ବୋଇଲେ ହେଲା 6 ମାସ।
ଏ ହଁ,
ଯେତେବେଳେ ଶିଶୁକନ୍ୟା ଉଷାକୁ 6 ମାସ ପୂର୍ଣ୍ଣ ହେଲା, ସେ ଅଣ୍ଟା ଦମ୍ଭ ରଖି ବସିବାକୁ ଚେଷ୍ଟା କଲା।
ହେଲା, ସ୍ଥାନ ପାଇଲା।
ଆଜ୍ଞା, କବିବର ରାଧାନାଥ ରାୟ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲା ପଞ୍ଚମ ବରଷେ ବାଳିକା ବିଦ୍ୟା କଲା ପଠନ,
ହଁ, କଣ କଲେ? ହାୟରେ ବିଦ୍ୟା କଲା ପଠନ,
ଆଉ ଋଣୀ ହୋଇଥିଲେ ଭାରତୀ ତେଣୁ ପୂର୍ବ ଜନ୍ମ।
ଆଉରେ କେଳୁ ପୂର୍ବ ଜନ।
ଭାଇ ଟିକେ ପଢ, ବହି ପଢ, କେତିକି ସମୟରେ କେତେ କବି ଆସୁଛନ୍ତି ଖାଲି ମନେ ରଖ ଶୁଣ।
ହଁ, ବହି ପଢ।
ବହି ପଢୁନାହାନ୍ତି, ଖାତା ପଢୁଛନ୍ତି।
ଲେଖିଲେ କବିବର ରାଧାନାଥ ରାୟ।
କଣ ଲେଖିଲେ?
କଣ ଲେଖିଲେ?
କଣ?
ପଞ୍ଚମ ବରଷେ ବାଳିକା ବିଦ୍ୟା କଲା ପଠନ, ଋଣୀ ହୋଇଥିଲେ ଭାରତୀ ଯେଣୁ ପୂର୍ବ
ପଠନ,
ପୂର୍ବ ଜନ୍ମ।
ଜନ୍ମ।
ଜନ।
ସେ ଏମିତି ଏତେ ବିଦ୍ୟା ଶିକ୍ଷା କଲେ, କବି ଏଠାରେ ବର୍ଣ୍ଣନା କରିଛନ୍ତି ଲକ୍ଷ୍ମୀ ସରସ୍ୱତୀ ତାଙ୍କଠାରୁ କିଛି ବିଦ୍ୟା ଋଣ ନେଇଥିଲେ, ତେଣୁ ଏଇ ଋଣ ମୁକ୍ତ ହେବା ପାଇଁ ତାଙ୍କୁ ସମସ୍ତ ବିଦ୍ୟା ଦାନ କରିଛନ୍ତି।
ହଁ ହଁ, ନେଇଥିଲେ କି ପୂର୍ବ ଜନ୍ମରେ?
ଦିନ ପରେ ଦିନ ଗଡ଼ି ଚାଲିଛି, ଚାହୁଁ ଚାହୁଁ ସେଇ ଶିଶୁକନ୍ୟା ଉଷା 5 ବର୍ଷରେ ଏମିତି ବିଦ୍ୟା ପାଠ କଲା ଯେ ଲକ୍ଷ୍ମୀ ସରସ୍ୱତୀ ତାଙ୍କୁ ହାର ମାନିଲେ।
ହଁ ହଁ, କଲା।
ଚାହୁଁ ଚାହୁଁ ଶିଶୁକନ୍ୟା ଯୌବନରେ ହେଲା, ଆଉ ଯୌବନରେ ଅପରୂପ ଲାବଣ୍ୟ ପାଇଲା।
ମାନିଲେ।
ଚାହୁଁ ଚାହୁଁ ଶିଶୁକନ୍ୟା ଉଷା ଯୌବନ ରାଜ୍ୟରେ ପଦାର୍ପଣ କଲା।
କଲା।
ତାର ଶରୀରରେ ତାର ଅଙ୍ଗରେ ଯୌବନ ଛୁଇଁଛି।
ହଁ, ଶୁଣିଛି।
କବି ଅଭିମନ୍ୟୁ ସାମନ୍ତ ସିଂହାର, ଭାଇନା ଶୁଣ କେତେ କବି ଆସୁଛନ୍ତି।
ହଁ
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ
ଆଚ୍ଛା
ହଁ,
ଶିଶୁକନ୍ୟା ଉଷା ଯୌବନ ରାଜ୍ୟରେ ପଦାର୍ପଣ କରିଛନ୍ତି।
ଆରେ ରାଜ୍ୟ ତ କେତେ ପ୍ରକାର ଅଛି, ଯୌବନ ରାଜ୍ୟ କେମିତି?
ଆରେ ଠିକିରି କଥାଟା ଭାଇ ମନେ ପକେଇଦେଲି।
ବେହେରା, ଆରେ ଯୌବନ ରାଜ୍ୟ କ'ଣ?
ହଁ ଆଜ୍ଞା, ଆଜ୍ଞା, ରାଜ୍ୟ ତ କେତେ ପ୍ରକାର, ଯୌବନ ରାଜ୍ୟଟା କେମିତି ଦେଖିବା?
ଯୌବନ ଗୋଟେ ରାଜ୍ୟ ନୁହେଁ।
ଆଉ ହଁ,
କବି ବର୍ଣ୍ଣନା କରିଛନ୍ତି ଯେତେବେଳେ ନାରୀ କନ୍ୟାମାନେ ଯୌବନ ରାଜ୍ୟରେ ପଦାର୍ପଣ କରନ୍ତି,
କରନ୍ତି।
ବେଶ।
ଅର୍ଥାତ ବଡ଼ ଝିଅ ହୁଅନ୍ତି, ଘର ଯୋଗ୍ୟା ହୁଅନ୍ତି, ତାଙ୍କୁ କୁହାଯାଏ ଯୌବନ ରାଜ୍ୟ।
ହଁ ହଁ,
ରାଜ୍ୟ।
ଓ I C.
ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଲେଖିଲେ?
କଣ?
ଆରେ ଗୌରୀ ରୋହିଣୀ ବୟୋତିକ୍ରମୀ କନ୍ୟା ସନ୍ଧିକାର ହୋଇଲା, କନ୍ୟା
କନ୍ୟା ସନ୍ଧିକାଳ
ହୋଇଲା,
ବୋଲା,
କନ୍ୟା ସନ୍ଧି
କାଳ ହୋଇଲା।
ଆଉ ପରିଣତି ସିଦ୍ଧି ପାଇର ସନ୍ନିଧି, ଆରେ ମୂର୍ତ୍ତି ମଦନ ସଜାଡ଼ିଲା,
ଏ
ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଯେତେବେଳେ ଶିଶୁ କନ୍ୟା ଉଷା ଯୌବନ ରାଜ୍ୟରେ ପଦାର୍ପଣ କରିଛି, ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକା ଗୌରୀ ଅଷ୍ଟ, ଆଉ ଗୋଟେ ଶ୍ଲୋକ ଅଛି ତା ତଳକୁ, ୟାର ପ୍ରମାଣ ଦେଇଛନ୍ତି।
ହୋଇଲା।
ଏଇଟା କବି ତାର ଓଡ଼ିଆ କରିଛନ୍ତି। ଅଷ୍ଟ ବର୍ଷେ ଭବେତ ଗୌରୀ, ନବବର୍ଷା ତ ରୋହିଣୀ, 10 ବର୍ଷ ଭବେତ କନ୍ୟା, ତତ ଉର୍ଦ୍ଧୁ ରଜସ୍କଳା।
କଳା।
ଅଷ୍ଟ ବର୍ଷ କନ୍ୟାକୁ କୁହାଯାଏ ଗୌରୀ, ନବମ ବର୍ଷ କନ୍ୟାକୁ କୁହାଯାଏ ରୋହିଣୀ, 10 ବର୍ଷ କନ୍ୟାକୁ କୁହାଯାଏ କନ୍ୟା, ତା ଅର୍ଦ୍ଧୁ ରଜସ୍କଳା।
ରୋହିଣୀ।
ତାଠାରୁ ଅଧିକ ହେଲେ ସେ ଋତୁମତୀ ହୁଏ, ଯାହାକୁ ଆମେ କହୁଛେ ଯୌବନ ରାଜ୍ୟରେ ପଦାର୍ପଣ କଲା। ଏ ଶିଶୁ କନ୍ୟା ଉଷା ଯୌବନ ରାଜ୍ୟରେ ପଦାର୍ପଣ କରିଛନ୍ତି।
କରିଛି।
ସେ ରାଧାନାଥ କାବ୍ୟରେ କବି ରାଧାନାଥ ରାୟ ବାହାଦୁର ମଧ୍ୟ ସୁନ୍ଦର ଭାବରେ ଗୋଟେ ପଦ ଲେଖିଲେ।
ଲେଖିଲେ।
କହିଲେ, ସ୍ୱଳ୍ପ କାଳେ ଶିଳ୍ପ,
ସ୍ୱଳ୍ପ କାଳେ ଶିଳ୍ପ,
ଆରେ କଳାଦିରେ ବାମା,
କଳାଦିରେ ବାମା,
ଆଉ ହେଲା କୁଶଳା କୁଶଳା,
ଆଉ ହେଲା କୁଶଳା କୁଶଳା,
ଆଉ ମାତ୍ର ଶସ୍ତ୍ର ଶିକ୍ଷା,
ମାତ୍ର ଶସ୍ତ୍ର ଶିକ୍ଷା,
ଆଉ ପାଇଁ ମନୁ ତାର,
ପାଇ ମନୁ ତାର,
ସ୍ୱଭାବେ ଗଲା ସେ ଗଲା। ଶିଶୁକନ୍ୟା ଉଷା ଯେତେବେଳେ ଯୌବନ ରାଜ୍ୟରେ ପଦାର୍ପଣ କରିଛି, ସେ ସମସ୍ତ ବିଦ୍ୟାମାନଙ୍କ ମଧ୍ୟରୁ ସେ ଶସ୍ତ୍ର ଶିକ୍ଷା ପ୍ରତି ତାର ମନ ବଳିଲା। ସେ ସମସ୍ତ ବିଦ୍ୟାକୁ ଛାଡି ପଣ୍ଡିତ ଶସ୍ତ୍ର ଶିକ୍ଷା ପ୍ରତି ମନ ଦେଲା। ସେ ପିତାଙ୍କ ସହିତ ପ୍ରତ୍ୟେକ ଦିନ ମୃଗୟାକୁ ଶିକାର କରିବାକୁ ଯାଏ। ସେ ପ୍ରତ୍ୟେକ ଦିନ ଶିକାର କରିବାକୁ ଯାଇ ସେ ଜଣେ ବିଚକ୍ଷଣ ଯୋଦ୍ଧା ବା ବିଚକ୍ଷଣ ଶିକାରୀ ହୋଇଗଲା। ଯେତେବେଳେ ଶିକାରୀ ହୋଇଛନ୍ତି, ଦିନେ ସଖୀମାନଙ୍କର ଗହଣରେ ଶିକାର କରିବା ପାଇଁ ବାହାରିଛନ୍ତି। ପ୍ରତ୍ୟେକ ଦିନ ଏମିତି ଶିକାର କରେ। ଏକ ଯୌବନ ରାଜ୍ୟରେ ପଦାର୍ପଣ କରିଛନ୍ତି। ବାପା ନୁରୁ କହୁଛନ୍ତି, ଝିଅ, ଝିଅ ଜନମ ପରଘରକୁ, ତୁ ତ ବଡ ହେଇଗଲୁଣି, ଆଉ କେତେ ଦିନ ଏମିତି ବନକାନନରେ ବୁଲି ଶିକାର କରିବୁ? ଦୁହିତା ଦୁଇ କୂଳକୁ ହିତା, ତୋର ବିବାହ କାର୍ଯ୍ୟ ସମ୍ପାଦନ କରିବା। ଉଷା କହିଲା, ବାପା, ମୁଁ ବିବାହ କରିବି ନାହିଁ। ନା କାହିଁକି? ନା ବିଷମ ପ୍ରତିଜ୍ଞା, ଆରେ ବିଷମ ପ୍ରତିଜ୍ଞା, ଆଉ ମନେ ମନ ଆସିଲା ଯେ ଆଉ ସୁନ୍ଦରୀ ସାର ଭଲା, ସୁନ୍ଦରୀ ସାର ଭଲା। ଆଜ୍ଞା, ପିତା ନୁରୁ ଯେତେବେଳେ କନ୍ୟା ଉଷାକୁ କହିଲେ, ତୋର ବିବାହ ବୟସ ହୋଇଗଲାଣି, ତୋର ବିବାହ କାର୍ଯ୍ୟ ସମ୍ପାଦନା କରିବା, ଉଷା କହିଲା, ବାବା, ମୁଁ ବିବାହ କରିବି ନାହିଁ।
ବାବା, ମୁଁ ବିବାହ କରିବିନି।
ମୁଁ ଗୋଟେ ବିଷମ ପ୍ରତିଜ୍ଞା କରିଛି, ଯେଉଁ ରାଜକୁମାର ମୋ ସହିତ ଗୋଟେ ଦୌଡ଼ ପ୍ରତିଯୋଗିତାରେ ମୋତେ ଦୌଡ଼ିକି ମୋ ସହିତ ଜିତିଯିବ, ମୁଁ ତାଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିବି। ଏଇଠି ମୋର ବଡ଼ ଭାଇନା ତାରସ୍ୱର ଭାଇନାକୁ ଗୋଟେ ପ୍ରଶ୍ନ ରହିଲା। ଏ ଉଷା ଦୌଡ଼ ପ୍ରତିଯୋଗିତାରେ ଜୟନ୍ତ ଭାଗ ନବ। ଜୟନ୍ତ ଯେତେବେଳେ ଭାଗ ନବ, ସେଇ ଉଷା ବିପଦରେ ପଡ଼ିଥିବା ସମୟରେ, ବାରହା ଶିକାର କରୁଥିବା ସମୟରେ ତାକୁ ବିପଦରୁ ଉଦ୍ଧାର କରିଥିବେ ଜୟନ୍ତ।
ଜୟନ୍ତ।
ତେଣୁ ଜୟନ୍ତ ତାଙ୍କ ପାଖକୁ ନ ଆସି ତାଙ୍କୁ ବାରହା କବଳରୁ ଉଦ୍ଧାର କରି ଫେରିକି ପଳେଇବେ କାହିଁକି?
କାହିଁକି?
ଏଇ କଥାଟି ଆମର ଭାଇନା ଆସିଲେ କହିବେ।
କହିବେ, କହିବେ କି ନ କହିଲେ ହବ କେମିତି?
ଏଇ ସମୟରେ ମୃଗୟା କରିବା ପାଇଁ ବିଷମ ପ୍ରତିଜ୍ଞା କଲା ଉଷା।
ଉଷା।
ଯେ ଦୌଡ଼ ପ୍ରତିଯୋଗିତାରେ ମତେ ଜିତିବେ, ମୁଁ ତାକୁ ହିଁ ବିବାହ କରିବି।
ବିବାହ କରିବି।
ତେଣୁ ଦିନେ ସଖୀମାନଙ୍କୁ ସଙ୍ଗରେ ଧରି ମୃଗୟା କରିବା ପାଇଁ ଉଷା ବନକୁ ଯାଇଛି। ଯେତେବେଳେ ବନକୁ ଯାଇଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନ ବର୍ଣ୍ଣନାରେ ଗୋଟିଏ ପଦ ଲେଖିଲେ। ବୃହତ ଭାନୁ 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 ପ୍ରଭାତାପ ନାହିଁ ଭଲା, ପ୍ରଭାତାପ ନାହିଁ। ଆହା ବୃତ ହତ ମାଳ ମାଳ ମା
ଲତି ଲତା ଦହି ଭଲା, ଲତି ଲତା ଦହି।
ବିରାଟ ବନ ପ୍ରଦେଶର ସଖୀମାନଙ୍କୁ ସଙ୍ଗର ଧରି ମୃଗୟା କରିବା ପାଇଁ ଯାଇଛି ଉଷା। ଯେତେବେଳେ ଘୋର ବନରେ ପହଞ୍ଚିଗଲେ, ଦେଖିଲେ କେଉଁ କେଉଁଆଡ଼େ ବନ ପଶୁପକ୍ଷୀ ମାନେ କିଛି ଦେଖା ଯାଉନାହାନ୍ତି।
ନା, ନା।
ନା କାହିଁକି ଦେଖା ଯାଉନାହାନ୍ତି?
କାହିଁକି?
ନା ଗହଳିଆ ଛାଇ ମାନଙ୍କର ସବୁ ଅନ୍ଧାର ହେଇଯାଇଛି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପ, ଗ୍ରୀଷ୍ମ ସମୟ। ଏଇ ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କର ତାପରୁ ରକ୍ଷା ପାଇବା ପାଇଁ ସମସ୍ତ ବନ ପଶୁପକ୍ଷୀ ମାନେ ଗହଳିଆ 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 ଛାଇ ମାନଙ୍କରେ ଆଶ୍ରୟ ନେଇଯାଇଛନ୍ତି ବନ ପଶୁପକ୍ଷୀ ମାନେ। କିଛି କାଳ ଅପେକ୍ଷା କଲେ। କିଛି ସମୟ ଅପେକ୍ଷା କରିବା ପରେ ସଖୀମାନେ କହୁଛନ୍ତି, ଉଷା, ସୂର୍ଯ୍ୟଙ୍କର ତାପ କମିଗଲେ ପ୍ରତ୍ୟେକ ବନ ପଶୁପକ୍ଷୀମାନେ ଏ ବନରେ ଥିବା ଝରଣାକୁ ଜଳପାନ କରିବା ପାଇଁ ଆସିବେ।
ଗଲେ, ହଁ,
ଆମେ ଟିକେ ଅପେକ୍ଷା କରିବା, ସେତିକି ବେଳେ ଶିକାର କରିବା।
ବେଶ ବେଶ,
ପଣ୍ଡିତେ କିଛି କାଳ ଅପେକ୍ଷା କରିବା ପରେ ଜଳପାନ ଆସେ।
ପରେ
ପ୍ରଥମେ ଆସିଲେ ହରିଣୀ ଦଳ ସେ ଦଳ,
ହୋ
ଆଉ ଚଉଦିଗେ ଚାହିଁ ଅଳସେ ଚୋବାଇ କୃଷକ ବଳ କବଳ।
ଧୀରେ ହୋ
ପ୍ରଥମେ ଦଳେ ହରିଣୀ ଜଳପାନ କରିବା ପାଇଁ ଆସିଲେ, ସେ ଜଳପାନ କରି ଚାଲିଗଲେ।
ବେଶ, ହଁ,
ଆଜ୍ଞା, ତାପରେ ଦଳେ ବାଘ ଆସିଲେ, ଜଳପାନ କରି ଚାଲିଗଲେ।
ଚାଲିଗଲେ,
ତାଙ୍କ ପଛରେ କିଛି ହାତୀ ଆସିଲେ, ଜଳପାନ କରି ଚାଲିଗଲେ।
ଜଳପାନ କରି ଚାଲିଗଲେ।
ସର୍ବଶେଷରେ ଦିଟା ଦ୍ରଷ୍ଟାବନ୍ତ ବେନି ଶୁକର, ଦୁଇଟା ଦୁଷ୍ଟ ବାରହା ଜଳପାନ କରିବା ପାଇଁ ଏଇ ଝରଣାକୁ ଆସିଲେ।
ହଁ ହଁ, ଆଚ୍ଛା,
ଆଜ୍ଞା, ଉଷା ବାରହା ଶିକାର କରିବାକୁ ଭଲ ପାଏ, ତେଣୁ ସେ ବାରହାକୁ ଅପେକ୍ଷା କରିଛି, କେତେବେଳେ ବାରହା ଆସିବ ମୁଁ ଶିକାର କରିବି।
ହଁ ହଁ, ଶିକାର କରିବି।
ସଖୀମାନଙ୍କ ଗହଣରେ ଲତା କୁଞ୍ଜରେ ଲୁଚିକିରି ଛପିକି ହାତରେ ଶୂଳ ଧରିକି ବସିଛନ୍ତି ଶିକାର କରିବା ପାଇଁ।
ହେ ହେ,
ଏହି ସମୟରେ ଦିଟା ବାରହା ଆସି ପଙ୍କ ଶୈଳ ବାଳେ ବୋଳା ହୋଇ ଜଳୁ ଉଠୁ ଉଲାସେ ଜଳ ମଧ୍ୟରେ ପ୍ରବେଶ କଲେ, କିଛି ଜଳପାନ କଲେ, ପଙ୍କ ଶୈଳ ବାଳରେ ଗଡ଼ି ଖେଳିକିରି ଜଳରୁ ଯେତେବେଳେ ଉଠିକି ଆସିଛନ୍ତି ପଣ୍ଡିତ, ଏହି ସମୟରେ ଉଷା ଗୋଟାକୁ ଶୂଳବଦ୍ଧ କଲା।
ହଁ ହଁ, ଆସିଛନ୍ତି।
ଯେତେବେଳେ ଗୋଟିଏ ବାରହାକୁ ପଣ୍ଡିତ ଶୂଳବଦ୍ଧ କରିଛି, ଅନ୍ୟ ବାରହାଟି ଚିନ୍ତା କଲା କାଳେ ମୋତେ ଶୂଳବଦ୍ଧ କରିବ।
ହେ, ହଁ
ସରାଗେ କର୍କଶ ସଟା ଫୁଲାଇ ତାର ଶରୀରକୁ ରୋମାଞ୍ଚିତ କରି ଆକ୍ରମଣ କରିବା ପାଇଁ ଉଷା ପାଖକୁ ଆସିଅଛି। ଯେତେବେଳେ ଉଷାକୁ ଆକ୍ରମଣ କରିବା ପାଇଁ ଅଗ୍ରସର ହେଇକି ଦୌଡ଼ିକି ଆସିଛି ପଣ୍ଡିତେ, ସଖୀମାନେ ଭୟରେ ଉଷା ଠାରୁ କିଛି ଦୂରକୁ ପଳେଇଛନ୍ତି।
ହଁ,
ଉଷା ଚିନ୍ତା କରୁଛି, ସଖୀ ମୋତେ ଶୂଳ ଦିଅ, ମୋତେ ଶୂଳ ଦିଅ, ବାରହାଟି ମୋତେ ଆକ୍ରମଣ କରିବାକୁ ଚାଲି ଆସୁଛି।
ବେଶ, ହଁ
ଚିନ୍ତା କରୁଛନ୍ତି ସଖୀମାନେ, ଆମେ ଯଦି ପାଖକୁ ଯାଇକି ଶୂଳ ଦେବୁ ତାହେଲେ ଆମକୁ ବାରହା ଆକ୍ରମଣ
ହଁ,
ଆକ୍ରମଣ କରିବ।
କରିବ, ଯଦି ଦୂରରୁ ଥାଇ ଶୂଳ ଫିଙ୍ଗିବୁ ତାହେଲେ ଉଷା ଦେହରେ ବାଜିବ।
ସଖୀମାନେ, ହଁ, ବାଜିବ।
ତେଣୁ କ'ଣ କରିବି, ବଡ଼ ସଙ୍କଟରେ ପଡ଼ିଛି ଉଷା।
ହଁ, ହେ,
ଚିତ୍କାର କରୁଛି, ମୋତେ ବାରହା କବଳ ଉଦ୍ଧାର କର, ଉଦ୍ଧାର କର। କେହି ନ ଜାଣିଲେ କେଉଁ ଦିଗୁ ଏହି ଶର ଆସିଲା ଆସିଲା, ଆଉ ଯଥା କାଳେ ଯଥା ସ୍ଥାନେ ସେହି ଶର କିଏ ପେଶିଲା ପେଶିଲା। ହଠାତ୍ ଏକ ଅଦୃଶ୍ୟ ଶର ବନ ପ୍ରଦେଶରୁ ଆସି ଉଷାକୁ ଆକ୍ରମଣ କରିବାକୁ ଆସୁଥିବା ବାରହାକୁ ଶୂଳବଦ୍ଧ କଲା।
ହଁ, ବେଶ, ହେ ହେ, ନାହାନ୍ତି।
ଉଷା ଆଶ୍ଚର୍ଯ୍ୟ ହେଇଗଲା, କହିଲା କିଏ ତ କେଉଁ ଆଡ଼େ ନାହାନ୍ତି, କିଏ କେଉଁଠି ନାହାନ୍ତି, ଏ ସଙ୍କଟାପନ୍ନ ସମୟରେ, ଏ ବିପଦ ସମୟରେ ମୋତେ କିଏ ବାରହା କବଳରୁ ଉଦ୍ଧାର କଲା?
ଓ ହଁ, କିଏ ଉଦ୍ଧାର କଲା?
ଏ ସମୟରେ ମାରିଲା ଶୂଳ।
ପାଖକୁ ଯାଇକି ଟିକେ ଦେଖିଲେ ବାରହାଟି ଚିତ୍କାର କରି ସେଠି ପଡ଼ିଛନ୍ତି, ଦେହରେ ଶୂଳ ପ୍ରବେଶ କରିକି ଅଛି।
ହଁ ହଁ, ବେଶ,
ଶର ଫଳେ ଏକା ଅଙ୍କିତ ଦେଖିଲେ ନାମ ଜୟନ୍ତ ଜୟନ୍ତ।
ହୋ,
ଆଉ ଚଉଦୁଗେ ଚାହିଁ ନାରୀ ମାନେ କିଛି ନ ପାଇ ଅନ୍ତ ସେ ଅନ୍ତ।
ହୋ,
ଚାରିଦିଗକୁ ସଖୀମାନେ ଚାହିଁଲେ କିଏ ସଙ୍କଟାପନ୍ନ ବିପଦ ସମୟରେ ମୋତେ ଉଦ୍ଧାର କଲା।
ଉଦ୍ଧାର କଲା।
ଚାରିଆଡ଼େ ଖୋଜିଲେ କାହାକୁ ପାଇଲେନି।
ହେ,
ଉଷା ଶୂଳଟିକୁ ବାହାର କଲା ବାରହା ଦେହରୁ, ଦେଖିଲେ ଶରଫଳର ଅଙ୍କିତ ଲେଖା ହେଇଛି ନାମ ଜୟନ୍ତ।
ହଁ, ଜୟନ୍ତ।
ଆଜ୍ଞା, କିଛି କାଳ ଅପେକ୍ଷା କଲେ ସଖୀମାନେ, ନିଶ୍ଚୟ ବାଘ ତାର ଶିକାର କରିଛି ମାନେ ସେ ନିଶ୍ଚୟ ଆସିବ, ତାର ଶିକାର ନବ।
ହଁ, ଆସିବ।
ପଣ୍ଡିତ ଏଇଠି ଜୟନ୍ତ ଶରଫଳରେ ନାମ ଟିକେ ଲେଖିକି ଉଷାକୁ ଉଦ୍ଧାର କରିଛି ବାରହା କବଳରୁ। କିନ୍ତୁ ଉଷା ପାଖକୁ ଜୟନ୍ତ କାହିଁ ଆସିଲେନି?
ବେଶ, ଆଚ୍ଛା,
ନ ଆସି ସେଠାରେ ଜୟନ୍ତ ଫେରିକି ପଳେଇଛନ୍ତି। ମନରେ ଉଙ୍କି ମାରିଛି ଉଷା, ଚିନ୍ତା କରୁଛି ସେଇ ଧର୍ମବାନ ଧର୍ମପରାୟଣ ବ୍ୟକ୍ତି ଜଣକ କିଏ ମୋତେ ଏତେ ବଡ଼ ବିପଦ ଉଦ୍ଧାର କରିଛନ୍ତି?
କିଏ
ସେ ଜୟନ୍ତ କିଏ, ଜୟନ୍ତ କିଏ, ଜୟନ୍ତ କିଏ ଭାବି ଭାଇ ଶରୀରରେ ଆନ୍ଦୋଳିତ ହେଉଛି ସେ ଜୟନ୍ତ ନାଁଟା।
ମତେ ଉଦ୍ଧାର କରିଛି? ଜୟନ୍ତ କିଏ? ଜୟନ୍ତ କିଏ?
ବିଷୟଟି ମୁଁ ଏଠି ରଖିଲି।
ହଁ ହଁ,
ବଡ଼ ଭାଇନା ଆମର ଆସିଲେ, ଜୟନ୍ତ କାହିଁକି ଉଷା ପାଖକୁ ନ ଯାଇକି ଫେରିକି ପଳେଇଲେ ସେଇ କଥାଟି କହିବେ।
ବେଶ, ହଁ,
ଆରେ ମନ ମନ କାହିଁ ପାଇଁ ମନ ଭ୍ରମୁ ଭମରା, ମନ
ମନ କାହିଁ ପାଇଁ ମନ ଭ୍ରମୁ ଭ୍ରମରା,
ଏ ମନ କାହିଁ ପାଇଁ ମନ ଭନୁ ଭ୍ରମରା,
ମନ କାହିଁ ପାଇଁ ମନ ଭ୍ରମୁ ଭ୍ରମରା,
ଆଉ ମୋ ଧନ ସମ୍ପତ୍ତି ମୋହର ସମ୍ପତ୍ତି,
ଆରେ ମୋହର ସମ୍ପତ୍ତି, ମୋହର ସମ୍ପତ୍ତି,
ଆଉ ଧନ ଧନ ବୋଲି ହେଉଛୁ ପରା, ମନ କାହିଁ ପାଇଁ ଭ୍ରମୁ ମନ ଭ୍ରମରା, ମନ କାହିଁ ପାଇଁ ମନ ଭ୍ରମୁ।
ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଏଠି ଶେଷ ହେଇଗଲା। ଦୁଇ ଅଂଶରେ ୟା ପୂର୍ବରୁ ଆମର କହିଛନ୍ତି ଶ୍ରୀ ତାରେଶ୍ୱର ମହାପାତ୍ର, ସିଏ ତାଙ୍କର କର୍ତ୍ତବ୍ୟ କରିକି ଯାଇଛନ୍ତି। ବଳିୟାର ସିଂ ମଧ୍ୟ ତାଙ୍କର କାର୍ଯ୍ୟ କଲେ, ବହୁତ ଗୀତ ଗାଇଲେ ଏବଂ ରାଧାନାଥଙ୍କର ଜିନିଷ ଥୋଇଲେ ଏବଂ ତାଙ୍କର ସାଥୀ ଭିତରେ ଆମର ଦୃଷ୍ଟି ଆକର୍ଷଣ କଲେ। ଅନ୍ୟମାନଙ୍କୁ ବେଳେବେଳେ ଆକର୍ଷଣ କରନ୍ତି, ଦୃଷ୍ଟି କରିପାରୁନୁ, ତେଣୁ କ୍ଷମା ମାଗିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାଦକ ସାଗରଧର ଶ୍ରୀଚନ୍ଦନ ମଝିରେ ଯେଭଳି ବାଜା ବଜେଇଲେ ମୃଦଙ୍ଗକୁ, ସେ ନିଶ୍ଚିତ ଭାବରେ ଆମର ଦୃଷ୍ଟି ଆକର୍ଷଣ କରିଛି ଆଉ ସେ ୟାକୁ ସହଯୋଗ କରିଛନ୍ତି। ଶ୍ରୀ ପାଳିଆ ମଧ୍ୟ ଶରତଚନ୍ଦ୍ର ଖୁଣ୍ଟିଆ ବେଶ ସାଥ ଦେଇଛନ୍ତି, ସେ ଆମର ଦୃଷ୍ଟି ଆକର୍ଷଣ କରିପାରିଲେ। ଅନ୍ୟମାନେ ଦୃଷ୍ଟି ଆକର୍ଷଣ ନ କରିଥିଲେ ମଧ୍ୟ ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ତେବେ ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ରାଧାନାଥଙ୍କର ଏଇ ଯେଉଁ କାଳ୍ପନିକ କାବ୍ୟ ଓଡ଼ିଶାର ଏଇ ଯେଉଁ ବିଶେଷତଃ ପରବର୍ତ୍ତୀ କାଳରେ ସେ ଯେଉଁ ଦୌଡ଼ିବେ, ଏ ଦୌଡ଼ାଟା ଓଡ଼ିଶାରେ କେଉଁଠି ନାରୀମାନେ କରୁନାହାନ୍ତି, କେଉଁ ରାଜ ପରିବାରରେ କରୁନାହାନ୍ତି। ଏଇଟା ପାଶ୍ଚାତ୍ୟ ପରମ୍ପରାକୁ ରାଧାନାଥ ନେଇ ଆସିଲେ। ହଉ, କିଛି ସେ ତ ଆସିଲା ଆଉ ସେଟା ହେଇଛି, ଆମ ସାହିତ୍ୟର ଅଙ୍ଗୀଭୂତ ହେଇଛି, ସେଥିରେ କୌଣସି ଅସୁବିଧା ନାହିଁ। ତେବେ ଏଇ ଯେଉଁ ବାରହା ମାରି ଯେ ତାଙ୍କୁ ଯିଏ ରକ୍ଷା କଲେ, ଯେ ଜୟନ୍ତ ଅଭିଶପ୍ତ ଗନ୍ଧର୍ବ, ତେଣୁ ସେଇ ଅଭିଶପ୍ତ ଗନ୍ଧର୍ବ ପରିଚୟ ଆମେ ପରବର୍ତ୍ତୀ କାଳରେ ପାଇବା। କ'ଣ ତାର ସମାପ୍ତି ହେଲା ଆମେ ମଧ୍ୟ ବୁଝିବା। ତ ଯାହା ହଉ, ଉଷା କାବ୍ୟକୁ ରାଧାନାଥ ଯେତିକି ଦେଇଛନ୍ତି, ଆମର ଗାୟକମାନେ ତାକୁ ପାଲାର ଗ୍ରାହକମାନଙ୍କ ଆଗରେ ପରିବେଷଣ କରିବାରେ ସଫଳ ହେଇଛନ୍ତି ପ୍ରଥମ ଭାଗରେ ବୋଲି ଆମର ମତ। ଦ୍ୱିତୀୟ ଭାଗକୁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।